ଏବେ ଇ ବସ୍ର ସେବା ଏବଂ ସେଥିପାଇଁ ଆପଣଙ୍କର ଚାର୍ଜିଂ ଷ୍ଟେସନ ମଧ୍ୟ ଆମେ କରୁଛୁ। ଆଜି 25ଟି ବ୍ରହ୍ମପୁର ସହରରେ ଇ ବସ୍ ସେବା ଆରମ୍ଭ କଲୁ। ଦିନେ ପୂର୍ବରୁ ମୁଁ ମଧ୍ୟ ସମ୍ବଲପୁରରେ 25ଟି ଇ ସେବା ବସ୍ ନିଜେ ସେଠି ଯାଇ ଉଦ୍ଘାଟନ କରିଛି। ସେଥିରେ ବସ୍ ଟର୍ମିନାଲ, CCTV camera ସହିତ ବସ୍ରେ କେମିତି ଜଣେ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଉଠିପାରିବ, ଓହ୍ଲାଇ ପାରିବ ଏବଂ ଡିଜିଟାଲ ପେମେଣ୍ଟ ଦେଇପାରିବ, ଡିଜିଟାଲ ପେମେଣ୍ଟର ତା'ର ସେଥିରେ ରିହାତି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ସମସ୍ତ ବ୍ୟବସ୍ଥା କରିବା ଦ୍ୱାରା ଧୀରେ ଧୀରେ ଆମେ ଯେତେ ଗହଳି ହେଉଛି ଆଉ ତାର ସୁରକ୍ଷାର ଯାତ୍ରା ସହିତ କିଭଳି ଭାବରେ ଏହାକୁ ସକ୍ଷମ କରାଯାଇପାରିବ, ଟ୍ରାଫିକକୁ କଣ୍ଟ୍ରୋଲ କରାଯାଇପାରିବ, ନିୟମ ଅନୁସାରେ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ, ମଦପାନକୁ କେମିତି ଧରାଯାଇପାରିବ, ନିଦ୍ରା ହେଉଛି ସେ ସମୟରେ ଗାଡ଼ିକୁ କିଭଳି ଭାବରେ ତାକୁ ସେ ଡ୍ରାଇଭରକୁ ଅଟକା ଯାଇପାରିବ, ତାହାର ନୂଆ ଟେକ୍ନୋଲୋଜି। ଏବଂ ଯେଉଁଗୁଡ଼ିକ ଘାଟି ଏରିଆ ଅଛି, ଘାଟି ଏରିଆରେ ପ୍ରଥମ ଥର କରି ଆମେ କନ୍ଧମାଳ, ଗଞ୍ଜାମରୁ କନ୍ଧମାଳ ଗଲାବେଳେ ଯେଉଁ କଳିଙ୍ଗା ଘାଟି ଅଛି, ସେ ଘାଟିରେ ମଧ୍ୟ ଆମେ ସେଠି ସିଗ୍ନାଲ ବ୍ୟବସ୍ଥା ଏଭଳି ଭାବରେ କରିଛୁ ଯେ ଯଦି ଉଭୟ ଆଡ଼ୁ ଗାଡ଼ି ଆସୁଛି ଆଉ ଯଦି ଡ୍ରାଇଭର ଜାଣିପାରୁନାହାନ୍ତି, ତାହେଲେ ସେଥିରେ ଆପଣଙ୍କର ସେ ସିଗ୍ନାଲ ଦେବାର ବ୍ୟବସ୍ଥା ଆମେ କରିଛୁ। ସେଥିରେ ସିଗ୍ନାଲ ବା ସାଇରନ୍ ବାଜିବ। ସାଇରନ୍ ବାଜିଲେ ଉଭୟ ଡ୍ରାଇଭର ନିଜ ଗାଡ଼ିକୁ ସ୍ପିଡ଼ କମ୍ କରିବା ସହିତ ନିଜ ସାଇଡ଼କୁ ଏମିତି ଭାବରେ ରଖିବେ ଯେଉଁଥିରେ କି ଆକ୍ସିଡେଣ୍ଟକୁ ଏଡ଼ାଯାଇପାରିବ।
ଆର ଡିଫରେଣ୍ଟ ଲୋକେସନ ଅଛି, ଏଇଠୁ ବାହାରିବ, ରୋଡ ମ୍ୟାପ୍ ହେଇଛି। ଆଉ ଖୁବ ଶୀଘ୍ର ବ୍ରହ୍ମପୁରରେ ବି 50ଟା ବସ୍ ଷ୍ଟପ୍ କ୍ରୁଟ୍ ଦ୍ୱାରା ବିଡିଏକୁ ୱାର୍କ ଅର୍ଡର ଦେଇଛନ୍ତି। ବିଡିଏ ଦ୍ୱାରା ଆମର 50ଟା ଜାଗାରେ, ବିଭିନ୍ନ ଜାଗାରେ ବ୍ରହ୍ମପୁରରେ ଲୋକାଲ ବସ୍ ଷ୍ଟପ୍ ବି ଆ ସହିତ ହବ।
ଗଞ୍ଜାମ ଜିଲ୍ଲା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭେଟି ପାଇଛୁ, ଯୋଉଟା ଏଠି କ୍ରୁଟ୍ ତରଫରୁ 50ଟି ଇ ବସ୍ ସେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଯୋଉଟା 25ଟା ବସ୍ ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡରୁ ଅପରେଟ୍ ହେବ ଏବଂ 25ଟା ବସ୍ ଛତ୍ରପୁର ବସଷ୍ଟାଣ୍ଡରୁ ଅପରେଟ୍ କରିବେ। ଏବଂ ଏଇଟା ବିଭିନ୍ନ ସ୍ଥାନ ଯୋଉଠି ଜନସାଧାରଣଙ୍କର ଫିଡବ୍ୟାକ୍ ନେଇକି କୋଉଠି କୋଉଠି ରୁଟ୍ ଫାଇନାଲାଇଜେସନ ଆଗାମୀ ଦିନରେ ଆମେ କରିବା। ଏବଂ ଖାସ କରିକି ଆମର ଯେତିକି ପର୍ଯ୍ୟଟନ ସ୍ଥଳ ଅଛି, କେତେଟା ଜାଗାରୁ ବ୍ରହ୍ମପୁରକୁ ଲୋକମାନେ ପ୍ରତିଦିନ ପ୍ରବେଶ କରୁଛନ୍ତି, ସେ ଅନୁସାରେ ଆମେ ରୁଟ୍ ଗୁଡ଼ାକ ଫାଇନାଲାଇଜ କରିବୁ। ଏବଂ ଏ ଯୋଉ 50ଟି ଇ ବସ୍ ଦେଇଛନ୍ତି, ଏଇଟା ନିଶ୍ଚିତ ଆମ ଗଞ୍ଜାମ ଜିଲ୍ଲାର ଗମନାଗମନ ପାଇଁ ଗୋଟେ ସୁବର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ବସ୍ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଆମର ଯେତିକି ବି ଇ ବସ୍ ଅଛି, ସବୁ ଚାର୍ଜିଂରୁ ଆରମ୍ଭ କରିକି ତାଙ୍କର ସର୍ଭିସିଂ, ୱାସିଂ ଷ୍ଟେସନ, ସବୁ ପ୍ରକାର ସୁବିଧା ଏଠି ହଳଦିଆପଦରଠାରେ ଏବଂ ଛତ୍ରପୁରଠାରେ ହେବାକୁ ଯାଉଛି, ଯୋଉଟା ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ହିଞ୍ଜିଳିକାଟୁ, ଆସ୍କା ଏବଂ ଗୋପାଳପୁର ଅଞ୍ଚଳକୁ ମଧ୍ୟ ଯେମିତି ବସ୍ ସୁବିଧା ଆମେ ଯୋଗାଇ ପାରିବୁ।